ଆମେ ଶାନ୍ତି ଚାହୁଁ। ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧକୁ ଯଥାଶୀଘ୍ର ବନ୍ଦ କରାଯିବା ନିମନ୍ତେ ଏବଂ ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଗତକାଲି ସନ୍ଧ୍ୟା ସମୟରେ କୋରେଇର ସାଦକପୁରରେ ଥିବା ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ କମରେଡ୍ ଆଲୋକ ମହାନ୍ତିଙ୍କ ନେତୃତ୍ୱରେ ଯାଜପୁର ଯୁବ ସାମ୍ବାଦିକ ସଂଘ ଏବଂ ବୁଦ୍ଧିଜୀବୀ ଛାତ୍ରଛାତ୍ରୀମାନେ କ୍ୟାଣ୍ଡେଲ ଯାତ୍ରା କରିଛନ୍ତି। ସମସ୍ତଙ୍କ ମିଳିତ ଉଦ୍ୟମରେ ପ୍ରଥମେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ କୋରେଇ ବଜାର ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ସୁନୀଲ ଓଝା, ପଦ୍ମଲୋଚନ ମହାନ୍ତି, ଅଧ୍ୟାପିକା ଦୀପ୍ତିମୟୀ ଦାସ, ଇମ୍ରାନ ଖାନ, ସାମ୍ବାଦିକ ସଂଘର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ଭୁବନ ମୋହନ ମହାନ୍ତିଙ୍କ ସହ ସଂଘର ସମସ୍ତ ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ସାଦକପୁର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ କ'ଣ ପ୍ରୋଗ୍ରାମ ଥିଲା କ'ଣ?
ଆଜି ଆମର ଯାଜପୁର ଯୁବ ସାମ୍ବାଦିକଙ୍କ ଆନୁକୂଲ୍ୟରେ କାମରେଡ୍ ଆଲୋକ ମହାନ୍ତିଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ ଛୋଟ ସଭା ଆୟୋଜନ କରାଯାଇଥିଲା। ଏହି ସଭାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯେଉଁ ଯୁଦ୍ଧ ହେଉଛି, ସେ ଯୁଦ୍ଧ ବନ୍ଦ ହେଉ ଏବଂ ଭାରତ ସେଥିରେ ଇଣ୍ଟରଫିୟର କରୁ ଏବଂ ଭାରତ ଇଣ୍ଟରଫିୟର କରି ଏ ଯେଉଁ ସମସ୍ୟା ଲାଗିଛି ତାକୁ ଶାନ୍ତିରେ ସମାଧାନ କରୁ। ଆମେ ଶାନ୍ତି ଚାହୁଁ, ଯୁଦ୍ଧ ନୁହେଁ। ଏହି ବାର୍ତ୍ତା ଦେବାକୁ ଆମେ ଆଜି ଉପସ୍ଥିତ ହୋଇଥିଲୁ ଏବଂ ଏଠାରେ ପ୍ରଥମେ ସାଦକପୁର ପଞ୍ଚାୟତର ଯେଉଁ ଗାନ୍ଧୀ ମୂର୍ତ୍ତି ଅଛି, ସେଠି ଆମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ ଏବଂ କୁନି କୁନି ପିଲାମାନଙ୍କୁ ଏବଂ ମୋର ଯୁବ ସାମ୍ବାଦିକ ଭାଇମାନେ, ଯାଜପୁରର ଯୁବ ସାମ୍ବାଦିକ ଭାଇମାନେ ଆସି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାରା ସାଦକପୁର ପରିଭ୍ରମଣ କରିଥିଲୁ ଏବଂ ମାନେ ସାରା ଭାରତକୁ ଗୋଟେ ମେସେଜ ଦେଇଥିଲୁ ଯେ ଆମେ କେବେ ଯୁଦ୍ଧରେ ବିଶ୍ୱାସ କରୁନୁ, ଆମେ ଶାନ୍ତିରେ ବିଶ୍ୱାସ କରୁ। ଶାନ୍ତି ହିଁ ସବୁ ସମସ୍ୟାର ସମାଧାନ ହୋଇପାରିବ ଏବଂ ପୃଥିବୀ ଏକ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ନଯାଉ ଏବଂ ଭାରତ ସେଥିରେ ଇଣ୍ଟରଫିୟର କରି, ନରେନ୍ଦ୍ର ମୋଦିଙ୍କୁ ମୋର ଅନୁରୋଧ, ସେଥିରେ ଇଣ୍ଟରଫିୟର କରି ଶାନ୍ତି ପ୍ରତିଷ୍ଠା କରାନ୍ତୁ ଏବଂ ଯୁଦ୍ଧ ବନ୍ଦ କରାଯାଉ ଏବଂ ଭାରତର ଯେଉଁ ଛାତ୍ରଛାତ୍ରୀ ଓ ଅନ୍ୟମାନେ ଅଛନ୍ତି ୟୁକ୍ରେନରେ, ତାଙ୍କୁ କେମିତି ସୁବନ୍ଦୋବସ୍ତ ହିସାବରେ ଫେରାଇ ଆଣୁ, ଏହା ଆମର ପ୍ରଧାନ କର୍ତ୍ତବ୍ୟ ଥିଲା ଏବଂ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ଆମେ ନରେନ୍ଦ୍ର ମୋଦିକୁ ପ୍ରାର୍ଥନା କଲୁ।
ଭୁବନ ମୋହନ ମହାନ୍ତି, ଯୁବ ସାମ୍ବାଦିକ, ଯାଜପୁର ଜିଲ୍ଲାର ମୁଁ ହେଉଛି ଉପଦେଷ୍ଟା।
କ'ଣ କହିବେ, ଆଜି କ'ଣ ପ୍ରୋଗ୍ରାମ ଥିଲା, କ'ଣ କେମିତି ଥିଲା?
ଆଜି ଆମେ କୋରେଇର ଗାନ୍ଧୀ ମଇଦାନ ଠାରେ ଯେଉଁ ୟୁକ୍ରେନ୍ ଯୁଦ୍ଧରେ ଯେଉଁ ଫସିଛନ୍ତି କୋରେଇ ଅଞ୍ଚଳର 3 ଜଣ ଛାତ୍ର ଏବଂ ଓଡ଼ିଶାର ଯେଉଁ ଛାତ୍ରମାନେ, ସେମାନେ କେମିତି ସୁରକ୍ଷା ଭିତରେ ଘରକୁ ଫେରିବେ ତାର ଇଏ ନେଇ, ତାର ବାର୍ତ୍ତା ନେଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆମ ଯୁବ ସାମ୍ବାଦିକ ସଂଘ ଏବଂ କୋରେଇ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ନେଇକି କମରେଡ଼ ଆଲୋକ ମହାନ୍ତିଙ୍କର ଉପସ୍ଥାପନାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଏଥିରେ କୁନି କୁନି ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ଶାନ୍ତିର ବାର୍ତ୍ତା ଆମେ କୋରେଇ ଅଞ୍ଚଳର ସମଗ୍ର ସାଦକପୁର ଅଞ୍ଚଳରେ ଆମେ ପ୍ରଚାର କରିଥିଲୁ ଏବଂ କହିଥିଲୁ ଯେ ତୃତୀୟ ବିଶ୍ୱଯୁଦ୍ଧ ନ ହୋଇ ଶାନ୍ତିରେ କେମିତି ବାତାବରଣ ଭିତରେ ଭାରତର ଶାନ୍ତି ଫେରୁ ଏବଂ ଭାରତବର୍ଷରୁ ଯେଉଁ ଛାତ୍ରଛାତ୍ରୀମାନେ ଆମର ୟୁକ୍ରେନରେ ଅଛନ୍ତି ସେମାନେ ଶାନ୍ତିର ସହିତ ଫେରନ୍ତୁ। ମୋର ବିଶ୍ୱାସ, ଆମ କୋରେଇ ଅଞ୍ଚଳର ଯେଉଁ 3 ଜଣ ଛାତ୍ର ଡାକ୍ତରୀ ପାଠ ପଢ଼ିବା ପାଇଁ ଯାଇଥିଲେ, ମୁଁ ବିଶ୍ୱାସ କରୁଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ସେ ଆସି ଘରେ ପହଞ୍ଚିବେ। ଏହି ଥିଲା ଆଜିର ଆମର ବାର୍ତ୍ତା।
ଧନ୍ୟବାଦ।
ଧନ୍ୟବାଦ ସାମ୍ବାଦିକ ବନ୍ଧୁ, ବିଶେଷ କରି ଯେଉଁମାନେ ଏଠି ଉପସ୍ଥିତ ଥିଲେ ସେମାନଙ୍କୁ ଧନ୍ୟବାଦ ଦେଉଛି। ବେଶୀ କହିପାରିବି ନାହିଁ। ଆମେ ସାରା ବିଶ୍ୱରେ ଶାନ୍ତି ଚାହୁଁ। ଆମେ we want peace, ଆମେ ଶାନ୍ତି ଚାହୁଁ। ଆମେ ଯୁଦ୍ଧ ନୁହେଁ ରୁଟି ଚାହୁଁ। ଆମେ ଯୁଦ୍ଧ ନୁହେଁ ଶିକ୍ଷା ଚାହୁଁ। ଆମେ ଯୁଦ୍ଧ ନୁହେଁ ବଞ୍ଚିବାର ରାହା ଚାହୁଁ। ଇଏ ଥିଲା ଆମର ବାର୍ତ୍ତା। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ୱେବ୍ ଚ୍ୟାନେଲ୍ ଏବଂ ଅନ୍ୟାନ୍ୟ ସାମ୍ବାଦିକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ଏକ ସଚେତନ କାର୍ଯ୍ୟକ୍ରମ ଏଇଭଳି ଆପଣମାନେ ଆରମ୍ଭ କରିଛନ୍ତି କୋରେଇରେ ଏବଂ ସବୁଦିନ ପାଇଁ ଚାଲିବ। ଆପଣଙ୍କ ସହିତ ସହଯୋଗ ଥିଲା, ଅଛି, ରହିବ।
କୋରେଇରୁ ପ୍ରହ୍ଲାଦ ଦେଉଙ୍କ ରିପୋର୍ଟ, ଜନତା ଟାଇମ୍ସ।